ସେ ଲାଇନ୍ରେ ବର୍ତ୍ତମାନ ଠିଆ ହେଇଛି, ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି ବଡ଼ ଦାଣ୍ଡରୁ।
ନୀଳଗିରିରେ ଆମେ ପ୍ରସାଦ ଖାଉଛୁ, ଭାଇ ଆଉ ପରି ବାବା।
ଗୁପ୍ତ ବାମ୍ଫ ଏଇ ବା। ଭିତରେ କେତେ ପାଣି କିଏ ଜାଣେ।
ପାହାଚ। ପାଣି ପାହାଚ ପାହାଚ।
ଆହୁରି ବି ପାହାଚ ଅଛି।
ସେଇପଟ ପର୍ଯ୍ୟନ୍ତ ଏଇଟା ହେଇଛି।
ଏଇ ଗୁମ୍ଫାଟା।
ହଁ।
ଏ ପାଣି ଭର୍ତ୍ତି ହେଇଯିବ ବୋଧେ।
ସେଟା ପାଣି ଭର୍ତ୍ତି।
ଏଇଟା ଦେଖନ୍ତୁ, କେତେ ଗୁମ୍ଫା ଭିତରକୁ ଯାଇଛି ପୁରା। କଣ? ଦିଟା ଆଙ୍ଗୁଲ କଣ ଅଛି? ପ୍ରବଳ ଲୋକ। ଏଇ ଦେଖନ୍ତୁ ପରି ମୋ ଦେଖନ୍ତୁ କଣ ଫୁଟୁ ଭାଇ ଦେମି ତତେ, କାହିଁ ବ୍ୟସ୍ତ ହଉଛୁ? ଭଲ ଲାଗୁଛି ଏଠି? ଭଲ ଲାଗୁନି? ଆଉ ଜାଗା ଧନ ଏବେ ଭଲ ଲାଗୁଛି ନା? ବଢିଆ ଲାଗୁଛି। ଏଇ ପୁରା ଏନ୍ଜୟ କରୁଛୁ ନା? ପାଣି ଦରକାର ଦରଥିଲା। ମା ପୁରା ରାଗି ଫାୟାର, କାହିଁକି ଆସୁଛ ଇଆଡ଼ିକି ୟା ଭିତରକୁ? ମୁଁ ଆସି ପୁରା ପହଞ୍ଚି ଯାଇଛି ସମୁଦ୍ର ଭିତରେ। ଦେଖନ୍ତୁ, ବର୍ତ୍ତମାନ ମୋ ପାଣି ଅଲରେଡ଼ି ଗୋଡ଼ ବୁଡ଼ି ଯାଉଛି। ହାଇ, ମା ହାରେ ରହିଲେ ବହୁତ। ଆଜି ଫାର୍ଷ୍ଟ ଟାଇମ୍ ସମୁଦ୍ର ଭିତରେ ପୁରା। ଦେଖନ୍ତୁ ଲୋକ କେମିତି ପାଣିରେ ବସି ଗାଧଉଛନ୍ତି। ଏଇ ଏନ୍ଜୟଟା ନେବା ପାଇଁ ଆସିଥିଲି ବହୁତ ଥର, ଆଉ ଭିତରକୁ କେବେ ଆସିପାରିନାହିଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନୂଆବର୍ଷର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଏବେ ବାହାରିଲୁ ଗୋଟେ ଜାଗା ବୁଲିବା ପାଇଁ, ନୂଆବର୍ଷରେ ପିକନିକ୍। ମା, ମୁଁ ଆଉ ମାମା ଆଉ ପରି ବାବା, ପରି ଆଉ ଗାଡ଼ି ଆସିଗଲାଣି, ଆମ ଗାଡ଼ି ଆସିଛି, ମୋ ଭାଇ ନେଇକି ଆସିଛି। ଏଇଟା ଏମିତି କାହିଁ ହେଉଛି? ଚାଲ।
ପଡୁଛି ନା ଗଲ ମା? ଉଠିଲୁନି ନା? କୁଆଡ଼େ ଯାଉଛୁ କଣ? କୁଆଡ଼େ ଯାଉଛୁ ବୁଲତେ?
ଧନ ଶୋଇକି କେତେ ନିଦ ଭାଙ୍ଗିଲାଣି।
ତୋର ଲାଷ୍ଟ ଅଛି ସେଇଟା ବୋଧେ ଲାଷ୍ଟ ଜାଗା ଜାଣିଛୁ ସେତିକି। ନୂଆ ବର୍ଷରେ ଆଜି ପିକନିକ୍ ଚାଲିଛି ପଞ୍ଚଲିଙ୍ଗେଶ୍ୱର। ହଁ, ପାଖାପାଖି ବର୍ତ୍ତମାନ ପହଞ୍ଚିଗନୁ। ପାଗୁଳା ବର୍ତ୍ତମାନ ଆଜି ଆମ ଡ୍ରାଇଭର। ବଢ଼ିଆ ଦେଖାଯାଉଛି ଏ ପାହାଡ଼ଟା ନେ, ପୁରା କୁଡ଼ିଆ କୁଡ଼ିଆ ଦେଖାଯାଉଛି ଏକଦମ। ଏ ଯେତିକି ଗାଡ଼ି ବାଲା ସବୁ ପଞ୍ଚଲିଙ୍ଗେଶ୍ୱର ଯାଉଛନ୍ତି। ହଁ, ବାଁକୁ ବା। ସେଥିପାଇଁ ଆମର ପ୍ରୋଗ୍ରାମ ଚେଞ୍ଜ ହେଲା। ଆମର ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଦର୍ଶନ ବନ୍ଦ ହେଇକି ବର୍ତ୍ତମାନ ଆମେ ନୀଳଗିରି ଜଗନ୍ନାଥ ମନ୍ଦିର ଚାଲିନୁ। ଫାଇନାଲି ବର୍ତ୍ତମାନ ଏଇଟା ହେଲା ବଡ଼ ଦାଣ୍ଡ। ଏଇଟା ବଡ଼ ଦାଣ୍ଡ ପରା, ଏଇଟା ହେଲା ବଡ଼ ଦାଣ୍ଡ। ଏପଟେ ରହିଗଲା ସେ ଯେଉଁ ପାହାଡ଼, ଏଇଟା ରହିଲା ବଡ଼ ଦାଣ୍ଡ। ଏଇ ବୋଧେ ଆମ ଜଗନ୍ନାଥ ମନ୍ଦିର। କଣ ହେଇଛି ଧନ?
ପାହାଡ଼ ଉପରେ ମତେ ଆଉ ମାଙ୍କୁ ଛାଡ଼ି ଦେଇକି ପଳେଇଛି।
ହଁ, ଏଇ ଲାଇନ୍ କେତେ ଲାଇନ୍ ସେ ଲାଇନ୍ରେ ବର୍ତ୍ତମାନ ଠିଆ ହେଇଛି, ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି ବଡ଼ ଦାଣ୍ଡରୁ। ଆମର ଆଜି ଦର୍ଶନ ପଡ଼ିବ ନା? ତ ଲମ୍ବା ଲାଇନ୍ ଲାଗିଛି ଏକଦମ। ରାଜବାଟୀ, ରାଜବାସ।
ନୀଳଗିରିରେ ଆମେ ପ୍ରସାଦ ଖାଉଛୁ। ଏଠି ମୁଁ ପରି ଏଠି ବସିକି ଖାଉଛି, ଭାଇ ଆଉ ପରି ବାବା।
ମହାପ୍ରସାଦ ଅନ୍ନ।
ଏକ ସୁନ୍ଦର ଭଜନ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଧନ୍ୟବାଦ।
ବର୍ତ୍ତମାନ ଆମେ ବାହାରିଲୁ ଏଇଠି ମନ୍ଦିରରୁ। ବର୍ତ୍ତମାନ ବାହାରିଲୁ ମନ୍ଦିର ଭିତରେ, ଯେହେତୁ ମୋବାଇଲ ଏଲାଉ ନାହିଁ ଆଉ ରେକର୍ଡ଼ିଂ କରିହେଲାନି। ଆଉ ମାର ଆଉ ଲିଲା ମାର ଜୁତା ହଜିଯାଇଥିଲା, ବର୍ତ୍ତମାନ ଖୋଜୁଥିଲୁ, ଅଧଘଣ୍ଟା ହେଲାଣି। ରାଜବାଟୀ। ଗୁପ୍ତ ବାମ୍ଫ ଏଇ ବା। ଏ ଦେଖିକି ଆସ, ଝିଅକୁ ନେଇକି ଆସ, ଧରିକି ଆଣ ତାକୁ, ଧରିକି ଆଣ। ସେ ଅନ୍ଧାର ଗୋଡ଼ ହାତ ଖସିଯିବ। ପାଗଳ ହେଇଗଲେ ନା? ଭିତରକୁ ଆଇଲେନି କି? ଆଉ ମୁଁ 6 ଜଣଙ୍କ ଟିକେଟ୍ କାଟିଲି ବା। ପାଗଳ ହେଇକି ନାଇଁ, ତାକୁ ପଇସା ଦିଆହେଇଛି।
ଚାଲ ଦେଖିକି ଆସିବୁ।
ଭିତରେ ଭିତରେ ଦେଖନ୍ତୁ କେତେ
ଅଛି ନା ଭିତରେ?
ପାଣି ଭିତରେ କେତେ ପାଣି କିଏ ଜାଣେ, ତ ଯିଏ ବସିଥିବ ଜାଣିଥିବ। ପୁରା ଗୁମ୍ଫା ଭଳିଆ ହେଇଛି।
ବାମ୍ଫିଟା ଭୂତ ବାମ୍ଫି ଆଉ ତା ନାଁ ଭୂତ ବାମ୍ଫି।
ଭୂତ ବାମ୍ଫି ଲେଖା ଅଛି, ଭୂତ ବାମ୍ଫି।
ଗୁପ୍ତ।
ଗୁପ୍ତ ବାମ୍ଫି। ସବୁ ତ ଡରି, ଭୂତ ବାମ୍ଫି କଣ କରିବ?
ପାହାଚରେ ପାଣି ପାହାଚ ପାହାଚ ଅଛି।
ଆହୁରି ବି ପାହାଚ ଅଛି।
ପୁରା ପାହାଚ ଅଛି, ପୁରା ପାହାଚ ଅଛି ଭାଇ, ଲାଷ୍ଟ ଯା।
ହଁ, ଆଉ ତ ଢେର ପାହାଚ ଅଛି, ବହୁତ ଭିତରକୁ ଅଛି।
ଏଇଟା ସେପଟକୁ ବାହାରିଛି ନା, ଏଇପଟେ ରୋଡଟା ରହିଛି, ମାନେ ସୁଡ଼ଙ୍ଗଟା ଏଇଟା। ଏଇଠୁ 10-15 କିଲୋମିଟର ଭିତରେ। ସେପଟେ ଯୋଉ ନାଇଁ କି ସେପଟ ସାଇଡରେ ଗୋଟେ ରାଜବାଟୀ, ସେଇପଟ ପର୍ଯ୍ୟନ୍ତ ଏଇଟା ହେଇଛି।
ଏଇ ଗୁମ୍ଫାଟା?
ହଁ।
ଏ ପାଣି ଭର୍ତ୍ତି ହେଇଛି ବୋଧେ।
ସେଟା ପାଣି ଭର୍ତ୍ତି କରିକି ରଖିଛନ୍ତି।
ଏଟା ମାନେ ଗୋଟେ ଗୁପ୍ତ କଣ ଗୋଟେ ଆଇଡ଼ିଆ।
ସେ ରାଜା ରଜୁଡ଼ା ସମୟରେ ଏପଟେ ଆଟାକ୍ ହେଲେ ଏଇପଟେ ଯିବା ପାଇଁ ତା ରୋଡଟା ବାହାର କରିକି ସେପଟେ କାଢିଛନ୍ତି, ପାହାଡର ଅପୋଜିଟ ସାଇଡ।
କଙ୍କଡ଼ା ଫଙ୍କଡ଼ା ବୁଲୁଛନ୍ତି ନା କଣ ଦେଖାଯାଉଛି? ଏ କଙ୍କଡ଼ା ନା ମାଛ କଣ ଗୋଟେ ଦେଖାଯାଉଛି? ଏ ଛାଇଟା ପଡ଼ିଲା ଦେଖାଯାଉଛି।
ରାଣୀ ଗାଧଉଥିଲେ ବାମ୍ଫି। ଏଟା ମଙ୍ଗଳପୁର, ସୁର ମଙ୍ଗଳପୁରକୁ ରାସ୍ତା। ସେତେବେଳେ ବ୍ରିଟିଶ ସମୟରୁ।
ଏତେ ଭିତରକୁ ଅଛି ନା?
ହଁ, ଇଏ ବହୁତ ଭିତରକୁ। ଇଏ 70-72 ମସିହାରେ ଆମେ ଆହୁରି ଭିତରକୁ ଯାଇଥିଲେ ଚଣ୍ଡୀ ମନ୍ଦିର ନନା ସାଙ୍ଗରେ। ଚଣ୍ଡୀ ମନ୍ଦିର ନନା ତ ମାରା ଗଲେଣି।
କିଛି ପତା ନାହିଁ ଏ ଗୁମ୍ଫା ଭିତରେ କଣ ପାଇଁ ତିଆରି ହେଲା। ଏଟା କଣ ପାଣି ଭର୍ତ୍ତି ହେଇଛି ନା ଆପେ ଭର୍ତ୍ତି ହେଇଛି କିଛି ଜାଣିନି। ଆଁ? କରିଦେଇଛନ୍ତି ନା ବାଟଟା ବନ୍ଦ କରିବା ପାଇଁ। ଲାଇଟ୍ କଞ୍ଚା ହେଇଗଲାଣି ନା, କେମିତି ଦେଖାଯାଉଛି କାଚ ଭଳିଆ। ମାଛ ବି ଅଛନ୍ତି ନା ଭାଇ? ମାଛ କଙ୍କଡ଼ା ଅଛନ୍ତି। ଜାଲି ମାରି ପାଣି ଏତିକି ପର୍ଯ୍ୟନ୍ତ। କେତେ ଭିତରକୁ ଏଠି ଅଛି, କଣ ପାଇଁ ଗୋଟେ ତିଆରି ହେଇଥିଲା, ତାର କଣ କିଛି ଇଏ ନାହିଁ। ଆଁ, ଏଇଟା ଦେଖନ୍ତୁ କେତେ ଗୁମ୍ଫା ଭିତରକୁ ଯାଇଛି ପୁରା। ଆସ। ରାଜବାଟୀ। ଏଟା ହେଲା ନୋ ଏଣ୍ଟ୍ରି ପଏଣ୍ଟ। ଏଠି କେହି ଏଣ୍ଟ୍ରି କରି ତ ଏଲାଉ ଦେଉନାହାନ୍ତି, ଏଣ୍ଟ୍ରି ନାହିଁ ଏ ଜାଗାକୁ।
ହଁ, ରାଜା ଯୋଉ ରାଜା ମନ୍ଦିର କରୁନାହାନ୍ତି, ଜଗନ୍ନାଥ ମନ୍ଦିର, ସେ ରାଜା ଦେଖିପାରୁନ। ବର୍ତ୍ତମାନ ତାଙ୍କ କୁମ ଦେଖୁଛୁ ଗୋଟେ ଗୋଟେ କେତେ କେତେ ବଡ଼।
ଜଗନ୍ନାଥ ମନ୍ଦିର ରଖିଛନ୍ତି ହେଲେ ପାହାଡ଼ ପାଖରେ
କିଏ କୋଉଠି କ'ଣ ଥିବ, ଥିବେ ନା ତାଙ୍କର କି ତାଙ୍କର କେହି ନଥିବେ, କ'ଣ ହେଇଥିବ। ଆଉ କେତେ ବଡ଼ ବାସ କରିଥିଲେ ନା, ଶହେ ବାଲକୋନି ଉପରେ ଠିଆ ହେଇକି ପାହାଡ଼ ଉପରେ ବା ପ୍ରାୟ ରାଜାମାନେ ପାହାଡ଼ ଉପରେ କରୁଥିଲେ। କାହିଁକି କହିଲେ ସେ ଉପରେ ଠିଆ ହେଇକି ଶତ୍ରୁମାନଙ୍କୁ ନଜର ରଖିପାରୁଥିଲେ, ବୁଝିଲେ? ଏଇଟା ହେଲା ତାଙ୍କ ଦୁର୍ଗ ଯେଉଁଟା କୁହନ୍ତି। ଏ ଉପରେ କେତେ ଉପରେ ଯାଇକି ଠିଆ ହେବେ, ଠିଆ ହେଇକି ନଜର ପକାଉଥିଲେ, କିଏ ଆଇଲା କିଏ ନ ଆଇଲା। ଏଠି ଠିଆ ହେଲା ବେଳକୁ କମ୍ ବାଟ ହେଇଗଲା ନା, ପାହାଡ଼ ଉପରେ ବା। ଚୁଚୁ ଖାଇବୁ କ'ଣ ସେଠି ନିଏ। ସେ ଜଣେ ବା ସେଠି କହିଲା କ'ଣ ମଙ୍ଗଳପୁର ଦେଇକି ସୋର ଫୋର ଦେଇକି ଏଠି 14-15 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଭିତରେ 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 ଆଉ ତା ପାଣି ଦେଇକି ଭର୍ତ୍ତି କରିଛି। ଆଗରୁ ସବୁ ରାଜା ଭିତରେ ବହୁତ ସୁଡ଼ଙ୍ଗ ଥିଲା। ଏତେ ବଡ଼ ରାଜବାସଟା। ଇଏ ହେଲା ତାଙ୍କର ପୁରୁଣା କାଳର କବାଟ। ଏଇ ନା, ଏଟା ରାଜବାସ। ଗୋଟେ ପାଖରେ ଗୋଟେ ଛୋଟ ମନ୍ଦିର ଅଛି। ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି ପୁରା ପାଖରୁ ଏକଦମ। ପାଖର ବାଉଣ୍ଡ୍ରି ଅଛି ଗୋଟେ। ଭାଲୁ କୋଉଠି ରହୁଛି ନା? ଭାଲୁ ବା ଏଇ ଯୋଉ କ୍ୱାର୍ଟର ହେଇଛି ତାଙ୍କର ସବୁ ଭାଲୁ କ୍ୱାର୍ଟର ନାହିଁ ନା? ଆଉ ଭାଲୁ ଆଉ ରହିବେ କୋଉଠି? ତାଙ୍କର କ୍ୱାର୍ଟର ଅଛି ବା ସବୁ। ଭାଲୁ ରହିବା ପାଇଁ ତାଙ୍କ କ୍ୱାର୍ଟର ସବୁ ହେଇଛି, ଅଲଗା ସ୍ୱତନ୍ତ୍ର ଦିଆ ହେଇଥିବ। ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କରିଦେଲା ବା ବୁଲାବୁଲି କରିପାରିବେନି।
ନହେଲେ 10 ବର୍ଷ ଜେଲ।
ହଁ, ସେ ବାହାରେ ବୁଲିନେ ତାଙ୍କୁ 10 ବର୍ଷ ଜେଲ ପ୍ଲସ୍ 3 ଲକ୍ଷ ଫାଇନ, ପୁଣି ଗାଣ୍ଡର 50 ପାର।
3 ଲକ୍ଷ ଫାଇନ।
ସେ ସେଇ ସ୍ଥାନରେ ଆଉ ବାହାରୁନାହାନ୍ତି ବାହାରୁ।
କାଲି ଗୋଟେ ଶୁଣିକି ଆସିଲା, ତାକୁ ପୁଲିସ ବାଲା ହଉଛି ପିଟିକି ତା ପୁରା ପିଚା କରିଦେଲୁ, ସବୁ ପୁରା ନାଲ ପକେଇ।
କାହିଁକି?
ଆଁ?
କାହିଁକି ପିଟିଛନ୍ତି?
ଚେନ୍ ଛିଣ୍ଡେଇ ଦେଇଛନ୍ତି, ଗୋଟେ ଡ୍ରିଙ୍କସ୍ କରିଦେଲେ ପୁଲିସ ବାଲା।
ପୁଲିସ ବାଲା ଡ୍ରିଙ୍କସ୍ କରୁଥିଲେ?
ସିଏ ତାର ସତ କହୁଛି ମିଛ କହୁଛି, ପିଟିକି।
ଓହୋ, କାଲି ଦିନ ଗଲା ସେଇଆ ଆଉ। ଆମେ ଇମାମି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ବର୍ତ୍ତମାନ ଏଠି ଏତେ ପ୍ରବଳ ମାତ୍ରାରେ ଭିଡ଼ ଦେଖନ୍ତୁ, ପାଗଳ ହେଇଯାଇଛନ୍ତି। ଗାଡ଼ି ପାର୍କିଂ କରିତେ ରଖିତେ ଗାଡ଼ି ଜାଗା ନାହିଁ ଏଠି, ଏତେ ପ୍ରବଳ ଭିଡ଼ ଅଛି। କ'ଣ ହେଲା? ପାଣି ଦେଖ, ନାଲା ହେଇଗଲାଣି। ଗୋଡ଼ ଧୋଇ ଧୋଇ, ଗୋଡ଼ ଧୋଇ ଧୋଇ ପାଣି ନାଲା ହେଇଗଲାଣି।
ଆମେ ବାହାରକୁ ଯିବାନି।
ଏଇ ଟିକେ ହାତ ଧୋଇଦବା। ଏ ଗୋଡ଼ ଧୋଇଲ ନା ରଶ୍ମି? ଏଠି ଗୋଟେ ଲମ୍ବା ଲାଇନ୍ ଲାଗିଛି ପ୍ରଭୁଙ୍କ ମନ୍ଦିରକୁ। ଏଠି ଗୋଟେ ପାଣି କୁଣ୍ଡ ରହିଛି। ଏଠି ନୋଟ ନ ପକେଇବା ପାଇଁ ମନା କରାହେଇଛି ଷ୍ଟ୍ରିକ୍ଟଲି। ଏଠୁ ବି ଗୋଟେ ଲମ୍ବା ଲାଇନ୍ କରିଦେଲେଣି। ହଁ ନା, ପାଣି କି କ'ଣ ଏଟା? କ'ଣ ସୁଇମିଂ ପୁଲ୍ ନା କ'ଣ? ଗାଧେଇବୁ ଯାଇକି? କାନ୍ଧକୁ ଟେକି ଦେଇଛି। ଲମ୍ବା ଲାଇନ୍, କିଏ ଚକୁଡ଼ି ଚାକୁଡ଼ି ପକେଇବ ବୋଲି ମୁଁ ତାକୁ କାନ୍ଧକୁ ଟେକି ଦେଲି। ମୁଁ କାନ୍ଧର ଅବସ୍ଥା।
ଏଇଠି ମନ୍ଦିର ସବୁ ଉଠିବ।
ଏଇ ପଳେଇ ଆସ।
ହୁଁ, ବଢ଼ିଆ ଫୁଟିଛି ଫୁଲ। ହେଇ ଦେଖ କି ସୁନ୍ଦର। ହେଁ ହେଁ, ହେଇଯାଉଛ। ଉଠନ, ଚାଲ ଫଟୋ ଉଠେଇବା। କ'ଣ କ'ଣ ଦିଟା ଆଙ୍ଗୁଲ କ'ଣ ଅଛି? ଚାଲ। ଛି ଛି, ମୋ କାଟୁଛି। ଫୁଲ ଫୁଟିଛି ସବୁ ବଗିଚାରେ, ପୁରା ଫୁଲମୟ ହେଇଯାଇଛି ଏକଦମ।
ପାର୍କ ନେଇ।
ଗେଣ୍ଡୁ, ଭେରାଇଟି ଗେଣ୍ଡୁ ଲଗା ହେଇଛି। ହଁ, ଲୋକ ଅଛନ୍ତି। ଇଏ ଗୋଟେ ଥର ଛାଡ଼ିଦେନେ ଇଏ ଫୁଲ ପତ୍ର ଡାଳ ସବୁ ଉପାଡ଼ିକି ରଖିଦେବେ। ସେଇଥିପାଇଁ ତ ଆଗରୁ ଏଣ୍ଟ୍ରି ଥିଲା, ସେଇଥିପାଇଁ ଏଇଠୁ ବନ୍ଦ କରିଦେଲେ, ବୁଝିପାରିଲ ନା? ନୂଆ ବର୍ଷ ପାଇଁ ନୁହେଁ, ସବୁଦିନ ପାଇଁ ବନ୍ଦ କରିଦେଲେ। ଆମେ ଭିତରକୁ ପଶିନାହୁଁ, ବନ୍ଦ କରିଦେଲା। ଫାଷ୍ଟ ଫାଷ୍ଟ ଏଣ୍ଟ୍ରି ଥିଲା, ଏ ପଶିଲେ ବଦମାସି କଲେ ବା। ବାଜିଲା। ଓ, ତୁ ଏଠି ତା ଭିତରେ ଗଳୁଥିଲୁ କାଇଁ? ପ୍ରବଳ ଲୋକ।
ପରି ତା ବାବା ହାତ ଧରି ଚାଲିଛି, ଚାଲି ପାରୁନାହିଁ, ଖାଲି କହୁଛି ମୋତେ କାଖା କାଖା। ବାପ ଝିଅ ହାତ ଧରା ଧରି ବୁଲୁଛନ୍ତି। ସେପଟେ ଯିବ।
ହଁ, ଏଇଠି ବା କୋଉଠି ଥିଲେ, ତାଙ୍କୁ ଫୋନ କଲେ ଜଣା ପଡ଼ିବ।
ଲୋକ ଆହୁରି ପୁରା ଭିଡ଼ ହେଇଗଲାଣି ନେ କରିକି ଶୋଷ ଲାଗିଲାଣି ଜୋର। ଦେଖ, ଏ ଜାଗାଟା କେମିତି ଲାଗୁଛି? ହଁ, ପୋକ ମାଛ ଭଳିଆ ଲୋକ ଦେଖାଯାଉଛନ୍ତି, କେଡ଼େ ସୁନ୍ଦର। କୋଉଠି ଯାଇଛନ୍ତି ଦେଖେ, ପାଣି ଭିତରେ ଯାଇ କୁଆଡ଼େ କେତେ ଦୂରରେ ପୁରା। ବର୍ତ୍ତମାନ ଆମେ ସମୁଦ୍ର ଭିତରେ ଅଛୁ। ବର୍ତ୍ତମାନ ଆମେ ଚାନ୍ଦିପୁର ସି ବିଚ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ରଶ୍ମି ପରିକି ଧରିକି ଆସୁଛନ୍ତି। ପରି ଖାଲି କାନ୍ଦୁଛି, ଖାଲି ଏକୁ ନେମି, ତାକୁ ନେମି, ତାକୁ ନେମି। ଆଉ ଭଲ ଲାଗୁନି? ହଁ ବାବା, ପରି ମୁହଁକୁ ଦେଖନ୍ତୁ କେମିତି ଆଇଛି, ଦେଖନ୍ତୁ ପରି ମୁହଁ। ମୁହଁକୁ ଦେଖନ୍ତୁ। କ'ଣ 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 ଫୁଟୁକା ବା ଦେମି ତତେ, କାହିଁ ବ୍ୟସ୍ତ ହଉଛୁ? ଭଲ ଲାଗୁଛି ଏଠି? ଭଲ ଲାଗୁନି? ଆଉ ଜାଗା ଦେଖନି, ଏଠି ତ କେବେ ଆନନ୍ଦ ଜାଗା। ହଁ, ସିଆଡ଼େ ଜାମର ଖାଲି ପଳେଇଲା। ବର୍ତ୍ତମାନ ଏଇ ଯୋଉ ଜାଗାଟା କି ସୁନ୍ଦର ହେଇଛି।
ଚାଲ, ପାଣି ଫାଣି କୁଆଡେ କିଛି।
ଏ ପାଣି ଯାଉଛି ଦେଖ ଏଇ।
ଚାଲ ଚାଲ ଚାଲ।
ଆସ।
ତୁ ନ ଯା ଯା ପଳା ଯା।
ପରି ରଖେଇ ଦଉଛି ନା। କେତେ ଲୋକ ଦେଖନ୍ତୁ, କୋଉଠି କୋଉଠି ଲୋକ। ଇଏ କାଦ ନୁହେଁ ମା, ଇଏ ବାଲିଟା ପିଢ଼ ଭଳିଆ ବସେଇଛି, ମାନେ ବାଲି କାଦ ମିକ୍ସ ହେଇଯାଇଛି।
ମୋ କଥା ଶୁଣ, ସିଆଡ଼ିକି ଯାଇକି ଆମେ କରିବା କଣ?
ଆମେ ନା ସେଇଠି ଯିବା, ଗୋଟେ ଜାଗା ଦେଖିବା। ଜାଗା ସେଠି କିଣିଲେ, ଯଦି ଜାଗା ପସନ୍ଦ ହେଲା, ସେଇଠି ଜାଗା 2 ଗୁଣ୍ଠ କିଣିଦେବା। ଧନ, ଏବେ ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ଏ ପୁରା ଏନ୍ଜୟ କରୁଛୁ ନା? ପାଣି ଦରକାର ଦରଥିଲା। ଏ ମାମୁଁ ଆଉଛନ୍ତି। ଏଇ ବା ମାମୁଁ। ମା ଏଠି ତାର କହିଲା ମୁଁ ଯିମିନି ଯିମିନି କହିକି ଠିଆ ହେଇଥିଲା। ଏ ବଳେ ଆମକୁ ଦେଖିକି ଆଉଛି ଚାଲି ଚାଲିକି। କହୁଛି ୟା ଭିତରେ ପାଣି ପଳେଇ ଆସିବ, ସମୁଦ୍ର ମାଡ଼ି ଆସିବ, ତମେ ଦୌଡ଼ି ଭାସିଯିବ ସବୁ, ପଳେଇ ଚାଲ ପଳେଇ ଚାଲ କହିକି ଆସୁଛି। ଆମେ ଶୁଣୁନୁ, ଆଗେ ଆଗେ ମାଡ଼ି ଚାଲିଛୁ, ସେ ଆମ ପଛେ ପଛେ ଚାଲିଛି। ମୁଁ ଆସି ପୁରା ପହଞ୍ଚି ଯାଇଛି ସମୁଦ୍ର ଭିତରେ। ଦେଖନ୍ତୁ, ବର୍ତ୍ତମାନ ମୋ ପାଣି ଅଲରେଡ଼ି ଗୋଡ଼ ବୁଡ଼ି ଯାଉଛି। ହାଇ, ମା ହାରେ ରହିଲେ ବହୁତ ଦୂରରେ ଦେଖାଉନାହାନ୍ତି। ଦେଖନ୍ତୁ, ବହୁତ ଦୂର ରହିଯାଇଛନ୍ତି ମା ହାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏତିକି ଦୂର ଠିଆ ହେଇଛି ମା, ପାଗୁଳାଇ ଠିଆ ହେଇକି ଅନେଇଛନ୍ତି, ଡାକୁଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ସମୁଦ୍ର ଭିତରେ ପୁରା ମଜା ଆସିଗଲା। ଏଇଭଳିଆ ଜାଗା ଗୋଟେ ମଜା ଆସିଗଲା ପୁରା। ସେ ପଳେଇଲେ ବୋଧେ ପାଗୁଳାଇ ଘରେ, ସେ ପଳେଇଲେ, ଆସିଥିଲେ ଯେଉଁ ପଳେଇଗଲେ। ଆମେ ବର୍ତ୍ତମାନ ପାଣି ଭିତରେ ବୁଲୁଛୁ। ପାଣିରେ ଦେଖନ୍ତୁ, ପୁରା ଗୋଡ଼ ବୁଡ଼ିଗଲାଣି। ଦେଖନ୍ତୁ ଲୋକ କେମିତି ପାଣିରେ ବସି ଗାଧଉଛନ୍ତି। ଏଇ ଏନ୍ଜୟଟା ନେବା ପାଇଁ ଆସିଥିଲି ବହୁତ ଥର, ଆଉ ଭିତରକୁ କେବେ ଆସିପାରୁନାହିଁ। କେତେ ଜୋର ଲହଡ଼ି ମାରୁଛି, ଲହଡ଼ି ପାଣି।
ଆସିବ ଆସିବ ଭାଇ, ଉଦା ହେଇଯା, ପଳେଇ ଚାଲ।
ପାଣି ବର୍ତ୍ତମାନ ବଢ଼ିଲା, ପାଣି ଲହଡ଼ି ଆସୁଛି ଦେଖନ୍ତୁ।
ଆଇଲା, ପଳେଇ ଚାଲ, ପଳେଇ ଚାଲ।
ଦେଖନ୍ତୁ, ଧୀରେ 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 ଲହଡ଼ି ବଢୁଛି, ପାଣି ବଢି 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 ଚାଲିଛି।
ଗୋଟେ ନେଇକି ପଳେଇ ଆସିଥା।
ଧୀରେ ଧୀରେ ଲହଡ଼ି ଆସିଲା। ବର୍ତ୍ତମାନ ଯୋଉ ଜୁଆର ଆସିବା କଥା, ଯୋଉ ଇଏ ହୁଏ, ବର୍ତ୍ତମାନ ଦେଖନ୍ତୁ ପାଣି ବହୁତ ଇଏ ଭିତରେ ଥିଲା, ବର୍ତ୍ତମାନ ପାଣି ବଢିଲା, ପାଣି ଆସିଲା। ଚାଲ, ବର୍ତ୍ତମାନ ଆମେ ପଳେଇବା। ଦେଖନ୍ତୁ ଲହଡ଼ି କେମିତି ମାଡ଼ି ମାଡ଼ି ଚାଲିଛି ପାଣି। ପାଣି ବର୍ତ୍ତମାନ ବଢୁଛି ସିଆଡ଼ୁ। ଦେଖନ୍ତୁ, ଜୁଆର ଏଇଭଳିଆ ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ଆସିବ, ଆସିକି ପୁଣି ଯିବ ସେତିକି ପର୍ଯ୍ୟନ୍ତ। ଦେଖ, ପାଣି ବଢୁଛି ନା, ଦେଖୁଛୁ ନା? ଦେଖ, ପାଣି ବଢ଼ି ବଢ଼ିକା ବଢ଼ିବା ଚାଲିଛି। ଜୁଆର ଆସୁଛି, ଦେଖନ୍ତୁ କେତେ କେତେ ବଡ଼ ଜୁଆର, ଛୋଟ ଛୋଟ, ବେଶୀ ବଡ଼ ନୁହେଁ, ଛୋଟ ଛୋଟ ଜୁଆର। ଦେଖନ୍ତୁ ଧାଡ଼ି ହେଇକି ଚାଲିଛି। ଧାଡ଼ି ହେଇକି ଜୁଆର, ଛୋଟ ଛୋଟ ଜୁଆର ଚାଲିଛି। ଏ ପାଣି ଭଳିଆ ବଢ଼ି ବଢ଼ିଆ ବଢ଼ି ବଢ଼ିଆ ଯିବ, ଜୁଆର ମାରି ମାରିକା ଯାଇକି ପୁରା ମୂଳ ପର୍ଯ୍ୟନ୍ତ ଲାଗିଯିବ। ଦେଖନ୍ତୁ, ପଳେଇବା। ଆଁ, ପଳେଇବା ନା? ଖାଲି ଆମର ସବୁ ଏଠି ସବୁ ଅଲଗା ଅଲଗା ହେଇଯାଇଛନ୍ତି। ଆମେ 2 ଜଣ ଏଠି ଅଲଗା ହେଇଛୁ, ସେଠି ପାଗୁଳାଇ ତାର ଅଲଗା ହେଇଯାଇଛି, ଆଉ ରଶ୍ମି ମା, ଲୀଲା ମା ସିଏ ସବୁ ଅଲଗା ହେଇକି ସିଏ ସବୁ କୁଆଡ଼େ ପଳେଇଛନ୍ତି। ବର୍ତ୍ତମାନ କେହି କୁଆଡ଼େ ପାଉନାହାନ୍ତି। ବିଚ୍ ସାରା ସବୁ କିଏ କୁଆଡ଼େ ଖେଳି ଯାଇଛନ୍ତି। ବର୍ତ୍ତମାନ ଖୋଜାଖୋଜି ହବ। ଏଠି ଗୋଟେ ବଡ଼ ମେଳା ନାଗି ହେଇଛି। ଗଲା କୁଆଡ଼େ ଗଲେ କୁଆଡ଼େ ସବୁ। ବର୍ତ୍ତମାନ ସୁଦ୍ଧା ଆମେ 3 ଜଣ ତ ଭେଟ ହେଇଯାଇନୁ। ବର୍ତ୍ତମାନ ପରୀ, ରଶ୍ମି କୁଆଡ଼େ ଗଲେ? ହେଁ, ଖାଇବ କୁଲଫି? ହୁଁ। ଭାରି ପିକଅପ୍ ଏଟା।
40 ଟଙ୍କାରେ କିଏ ଦଉଛି?
ମହୋତ୍ସବ ଚାଲିଛି ଏଠି ପୁରା ବିଚ୍। କ'ଣ ଖାଇବ କହୁଥିଲ ବା? କୋଉଠି କୋଉଠି କ'ଣ ଖାଇବ କହିବ? ବିଚ୍ ନଳାରେ ପୁରା ଏକଦମ ଖଚାଖଚ ଲୋକ ଭିଡ଼।